ଜନବସତି ନିକଟରେ ଅଧା ଭଙ୍ଗା ଚିମିନି, ଲୋକଙ୍କୁ ବିପଦ ମୁହଁକୁ ଠେଲିଦେଲା ପ୍ରଶାସନ। ଅଧା ଭାଙ୍ଗି ଛାଡ଼ିଦେଲା ପାୱାର ପ୍ଲାଣ୍ଟର ଚିମିନି। ବସ୍ତିଠାରୁ ମାତ୍ର 100 ମିଟର ଦୂରରେ 300 ମିଟର ଉଚ୍ଚତା ବିଶିଷ୍ଟ ବିଶାଳକାୟ ଚିମିନି, ସେ ବି ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି। ଲାନକୋ ପାୱାର ପ୍ଲାଣ୍ଟର ଚିମିନି ଭାଙ୍ଗିବାରେ ବିଫଳ ହେବା ପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଅଧାଭଙ୍ଗା ଅବସ୍ଥାରେ ଛାଡ଼ିଦେଇଥିବା ଅଭିଯୋଗ ହୋଇଛି। ଫଳରେ 8 ଦିନ ହେଲା ବିପଦ ଭିତରେ ଜୀବନ ବିତାଉଛନ୍ତି କୁସୁପଙ୍ଗା ବାସିନ୍ଦା।
ଆମର ଚିମିନି ଭାଙ୍ଗିବା ପୂର୍ବରୁ ଆମକୁ ଜଣେଇ ନାହାନ୍ତି। ଦିନକ ଆଗରୁ ଖାଲି ଜଣେଇ ଦେଇକି ଗଲେ, ଘରୁ ବାହାରି ଯାଆନ୍ତୁ, ଚିମିନି ପଡ଼ିବ। ଆଉ ଭାଙ୍ଗିବା ରୁଜା ହେଲେ, ସବୁ କ୍ଷୟକ୍ଷତି ହେଲେ କିଏ ସେ ଆମର ଦାୟୀ ହେବ? ଆମର କେମିତି ଆମେ କେଉଁଠି ଯିବୁ, କେଉଁଠି କେମିତି ରହିବୁ? ଆମର ସେ କଥା ନ କହିକି ଆମକୁ ସେ ବାହାର କରୁଛନ୍ତି। ଘର ଦ୍ୱାର ଆମର ସବୁ ଦୁଲୁକି ଯାଉଛି। ଥରେ ବ୍ଲାଷ୍ଟିଂ ହେଇଥିଲା।
ଚିମିଣି ଭାଙ୍ଗିବାର ଦିନକ ପୂର୍ବରୁ ଆଲାଉନ୍ସ କରିଥିଲେ। ସେଇଦିନ ବି ଆଲାଉନ୍ସ କଲେ, ଘରମାନଙ୍କରୁ ସବୁ ବାହାରି ଯାଅ, ଯଦି ଯାହାର ଯାହା ହେଲେ ଆମେ କିଛି ଦାୟୀ ହେବୁ ନାହିଁ। ପୋଲିସ ବାଲା ଆସିକି ଆଲାଉନ୍ସ କରିଥିଲେ। ଭାଙ୍ଗିଲା ପରେ ପୁରା ଭୟରେ ଅଛୁ। ସବୁ ଚାରିପାଖ ଯେଉଁ ବି ବ୍ରଏଲର ହେରିକା ତାର ଯେଉଁ ଫଟେଇଛି, ସବୁ ବି ଘର ସବୁ ଫାଟି ଯାଇଛି। ସବୁ ଚାରିପାଖ କେତେବେଳେ ଖସି ପଡ଼ିବ। ପିଲା ଛୁଆ, ଗାଈ ବାଛୁରୀ ସବୁ ନେଇକି ଆମେ କ'ଣ କେମିତି କରିବୁ, ବହୁତ ଚିନ୍ତାରେ ଅଛୁ।
ବିଶାଳକାୟ ଚିମିନିକୁ ଭାଙ୍ଗିବାକୁ ଅଚାନକ ଉଦ୍ୟମ କରିଥିଲା ପ୍ରଶାସନ। ରାତି ଅଧରେ ସ୍ଥାନୀୟ ଲୋକଙ୍କୁ ଘଉଡ଼ାଇ ଡିନାମାଇଟ୍ ବିସ୍ଫୋରଣ କରିଥିଲା, ମାତ୍ର ଏଥିରେ ବିଫଳ ହୋଇଛି। ସେପଟେ ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାର ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ଜନବସତି ନିକଟରେ କେମିତି ବିସ୍ଫୋରଣକୁ ଅନୁମତି ମିଳିଲା, ଓଡ଼ପଡ଼ା ତହସିଲଦାର କିଭଳି ଅନୁମତି ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୋଟଙ୍ଗା ପୋଲିସ ଷ୍ଟେସନଠୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟର, SP ଏବଂ ଆମର ତହସିଲଦାରକୁ ଏ ବିଷୟରେ ଆମର ଲିଖିତ ଆକାରରେ ଆମେ ଜଣାଇ ସାରିଛୁ ଯେ ଯଦି କୌଣସି ଜନଜୀବନର ବା କୌଣସି କ୍ଷୟକ୍ଷତି ହୁଏ, ତେଣୁ ସେ କମ୍ପାନୀ ଚିନାରା କମ୍ପାନୀ, ସେ ଆମକୁ କ୍ଷତିପୂରଣ ଦେବେ। ଏଇଟା ଆମେ ଆମ ତରଫରୁ ଆମେ ପ୍ରଶାସନକୁ ନିବେଦନ କରୁଛୁ।
କମ୍ପାନୀ ଆମକୁ ଖାଲି ମୌଖିକ ଭାବରେ ଯାହା କହିଛି, କିନ୍ତୁ କିଛି ଏଥିପାଇଁ ନୋଟିସ୍ ଦେଇନି। ଆଖପାଖ ଲୋକ ଆମକୁ ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲିକି ଆମକୁ ଜଣେଇଛନ୍ତି। ଯଦି ଘରଦ୍ୱାର ଭାଙ୍ଗିବ କି ଯାହା କିଛି ହେବ, ସେମାନଙ୍କର ଇଏଟା ଆମେ ପ୍ରଶାସନକୁ ଜଣେଇବୁ। ଆଉ
ଦିନକୁ ଦିନ ବିପଦ ବଢ଼ାଉଛି ଭଙ୍ଗା ଚିମିନି। ତେଣୁ କ୍ଷତିପୂରଣ ସହିତ ସୁରକ୍ଷା ଦାବି କରିଛନ୍ତି କୁସୁପଙ୍ଗା ଗ୍ରାମବାସୀ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।